ଏହି ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ଅଜସ୍ର ଭକ୍ତିପୂତ ଜଣାଉଛି। ତ ମଣିଷ ଦିନେ ନା ଦିନେ ମୃତ୍ୟୁ ମୁଖରେ ପଡ଼ିବ ଏବଂ ଆତ୍ମା ଅଜର ଆଉ ଅମର। ଯେତେବେଳେ ଆତ୍ମା ଯିବ, ସେତେବେଳେ ତାଙ୍କ ସହ ଜୀବନ ସଉଦାରେ କରିଥିବା ସମସ୍ତ କର୍ମ ଯିବ। ଏହି ପରିପ୍ରେକ୍ଷୀରେ ମୁଁ ପୁଣି ଥରେ ମୋର ସମାଜପ୍ରେମୀ ବନ୍ଧୁଗଣଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ ଜଣାଉଛି। କଥା ହେଉଛି, ମାନେ ଆମର ବିଜ୍ଞାନର ଅଗ୍ରଗତି ଯଥେଷ୍ଟ ହୋଇଛି, ମାନେ ଟେକ୍ନୋଲୋଜି ଏତେ ଦୂର ଯାଇଛି, ଆଜି ବିଶ୍ୱକୁ ମାନେ ଧରାକୁ ସରା ମନେ କରୁଛି ମନୁଷ୍ୟ। ସୁଖ ସୁବିଧା ବଢ଼ିଛି, ଅୟସ ଆରାମ ବଢ଼ିଛି, ହେଲେ ମଣିଷର ମନ କିନ୍ତୁ ବଢ଼ିନାହିଁ। ଆଜି ଅହମର ଭାରରେ ଭାରାକ୍ରାନ୍ତ ଏଇ ମନ। ସେଇଥିପାଇଁ ତ ଆଜି ସୃଷ୍ଟି ହେଉଛି ସବୁଠି ଅଶାନ୍ତି, ପ୍ରତି ପରିବାରରେ ଅଶାନ୍ତି, ସମାଜରେ ଅଶାନ୍ତି। ଆଜି ଆମେ ଖୋଜି ବୁଲୁଛେ ଶାନ୍ତିକୁ ଏବଂ ଯୁଦ୍ଧର ବିଭୀଷିକା ମଧ୍ୟ ଆମକୁ, ଆମର ହୃଦୟକୁ ଆନ୍ଦୋଳିତ କରୁଛି। ଏହି ପରିପ୍ରେକ୍ଷୀରେ ମୋର କଲମରୁ ଝରିଥିଲା ଏକ କବିତା, ଅଶାନ୍ତ ଶାଶ୍ୱତୀ। ନିଶ୍ଚିତ ରୂପେ ମୁଁ ଦୁଇ ପଦକୁ ରଖିବି। ସତେ ଅବା ଫାଟି ପଡୁଛି ପୃଥିବୀ ହାହାକାର ହୋ ହୋ ଧ୍ୱନିରେ। ଏହି ଧ୍ୱନି ନୁହେଁ ତ କରୁଣ ଚିତ୍କାର ଛୁଟି ଆସୁଛି ମାନବର ଅଶାନ୍ତ ମନରୁ। ଏହି ଅଶାନ୍ତିର ଧ୍ୱନି ପୃଥିବୀରେ ହୁଏ ପ୍ରତିଧ୍ୱନି, ପ୍ରତିଧ୍ୱନିର ତରଙ୍ଗେ ତରଙ୍ଗାୟିତ ପୃଥିବୀ। ମନେ ହୁଏ ସତେ ଅବା ସମଗ୍ର ପରିବେଶ, ପଞ୍ଚଭୂତ ଆଜି ଅଶାନ୍ତ। ତେବେ ପଞ୍ଚଭୂତର ସମାହାରରେ ତିଆରି ଏ ମନୁଷ୍ୟ କିପରି ହୋଇପାରେ ଶାନ୍ତ? ଗ୍ରାସିଛି ସ୍ୱାର୍ଥ ଆଜି ମନୁଷ୍ୟକୁ, ଦିଏନି ପଛଘୁଞ୍ଚା।